So hey guys, welcome back to the vlog. So guys, କେମିତି ଅଛ ସବୁ? I Hope ସବୁ ବଢ଼ିଆ ଥିବ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି ଦିନ 10ଟା ପାଖରୁ। ଆକ୍ଚୁଆଲି ଆଜିର ବ୍ଲଗ୍ଟା ଟିକେ କିଛି ଅଲଗା, କାହିଁକିନା ଆମେ ଟିକେ ଯାଉଛୁ ତାଳ ଖାଇତେ। ତାଳ ପ୍ରାୟତଃ ବର୍ଷେ ପରେ ଯିବା ଖାଇତେ। ଆ ପୂର୍ବ ବର୍ଷ ତାଳ ଏତେ ଭଲସେ ଖାଇ ହୋଇନଥିଲା, ଆଉ ଏଥର ଟିକେ ଭଲସେ ଖାଇବା ନା ତାଳ। ତ ଷ୍ଟାର୍ଟିଂ କରିଦେବା ତାଳ। ଆଜି ଟିକେ ଆମେ ବାରାଟିଆକୁ ଯାଉଛେ, ମାନେ ସେଇଟା ବାଲିତଙ୍କ ସାଇଡ଼୍ର ସେ ଜାଗାଟା। ଆଉ ଏଠି ତାଳ ଗଛ ପ୍ରବଳ ଥାଏ ସେଠି। ଆମେ ସେଇଠିକି ଯିବା, ଯାଇକି ଦେଖିବା ତାଳ ଫାଳ କିଛି ଖାଇବା। ଅବଶ୍ୟ ମୋତେ ଯାହା ଲାଗୁଛି ତାଳ ହେଇଥିବନି, ତଥାପି ଆମେ ଯିବା କିନ୍ତୁ ହେଲା। ଆଉ ତ ଚାଲ। ଫାଇନାଲି ଆସିକି ବିଲରେ ପହଞ୍ଚିଯାଇଛେ। ଆଉ ଦେଖ, ତିନି ଜଣ ଏଠି ଚାଲୁଛନ୍ତି, ଆଉ ମୋ ପଛ ଆଡ଼େ ବେଟମା ଚାଲିଛି, ଭାଇ ରଥ ଆଉ ଆମର ଏ ଜଣେ ମଉସା ହେବେ। ଆମେ ଏତିକି ଯାଉଛୁ ଆଜି ତାଳ ଖାଇତେ।
ମାମୁଁ ଘର ଆଡ଼େ ପୁଳି କି ପୁଳି ହେଲା ହେଇଥିବ।
ଭାଇ, କିସ ଜୁଆର ବେ! କିସ ମାଛ?
ମାମା କେତେ ଗଲେ ଗୁଳି ରଙ୍ଗ ସବୁ ମାଛ।
ଏଗୁଡ଼ା ଖାଉଛୁ ନା ବିଟା? ପାଣି ଗୁଳିଆ ହଉଛି, ମାଛ ଖାଉଛନ୍ତି।
କେତେଟା ପାଣି ଉଠୁଛନ୍ତି ଯାଇଛନ୍ତି?
ଦିଟା।
ବ୍ରିଜ ପାଣି 2 ତିନିଟା।
ତମେ ଚାଲ ଖରା ଆଡ଼ି ପାଣି ଟାଙ୍କି।
A few moments later.
ଆଉ ଆସିଥିଲେ ଟିକେ ଏଠି ବାଉଁଶ କାଟି। ଆକ୍ଚୁଆଲି ବାଉଁଶ ଗଛ ଅଛି ଏଠି ପ୍ରବଳ। ବାଉଁଶ ଗଛ ମାନେ ବାଉଁଶ କାଟିକି ବାଉଁଶ ପକେଇ ତାଳ ଗଛ ଚଢ଼ିଆ। ଆଉ ମୁଁ ଏଠି ଆସିଥିଲି, ଗୋଟେ ବଢ଼ିଆ ଜିନିଷଟା ଖାଲି ଦେଖ, କେତେ ବଇଁଚ କୋଳି ଖାଲି ଦେଖ, କେରମ ପାଚିଛି ଦେଖୁଛ ନା? ଏ ବର୍ଷର ଫାଷ୍ଟ ଖାଇବା ବଇଁଚ କୋଳି ଆସିନେ ଖାଇତେ ଆକ୍ଚୁଆଲି। ପ୍ରବଳ ଦେଖ ଖାଲି କେତେ ବଡ଼ ବଇଁଚ ଗଛଟା। ଆଉ ଏପଟେ ଦେଖ, ଜୁଆର ପୁରା ଫୁଲ ଦେଖୁଛ ନା? ଜୁଆର ପୁରା ଫୁଲ ହେଇଛି। ପୂର୍ଣ୍ଣିମା ଗଲା କାଲି, ସେଥିପାଇଁ ବେ ପ୍ରବଳ ବଇଁଚ କୋଳି ହେଇଛି ବା। ଆସୁନ ଦେଖିବୁ।
ମିଠା ମାନେ କୋଳିଟା ଦେଖିବୁ, ପୋକ ନାଗି କୋଳି।
ପାଚିନି କଣ ପାଚି?
ଏ ବର୍ଷ ନୂଆ ହେନି। ଦେବା ସିନା କହିବ ଚାଲ ବଇଁଚ କୋଳି ଖାଇଦେଇଯିବା। ଏଇଟା ଗୋଟେ ରୋଗର ଅଙ୍ଗଟା ଟିକେ। ଗୋଟେ ମିଠା ଦେନ ବଡ଼ ସେଇନ। ପାଣି ପଳେଇନି ତ।
ହଁ, ଯା ପାଣି ଗଲେ କିସ ହବ ବେ? କାଦ ନାଗୁନି ଭାଇ ବେ? ମୁଁ ପୁରା ତୋ ଜୋତା ପିନ୍ଧି ଚାଲିଛି। ହେଇ ବା, ସେଇଠି ରହିବା। ଏଣିକି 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 ଏଣି ଯାଇକି ଆସିବ। ଏଗୁଡ଼ାକ ଗାଇସ୍ ହେଲା ଚାଇଁଚୁଇଁ ଚାଷ କରୁଛନ୍ତି।
ଏତେ ବଡ଼ ଏରିଆରେ ଚାହିଁ ଚାହିଁ ଚାଷଟା ହେଇଛି ଦେଖ ଖାଲି। ଧାନ ପାଚିଲାଣି ଧୀରେ ଧୀରେ। ଆଉ ବଗ କେତେ ଦେଖ ବସିଛନ୍ତି ଏଠି ତଳେ ଯେ ଧଳା ଧଳା ଦେଖାଯାଉଛି। ଦେଖ ନା କେତେ ବଗ ଆହୁରି ଉଡୁଛନ୍ତି ଦେଖ କେତେ।
A few moments later.
Finally ଦେଖ ତାଳ କଟା ସରିଯାଇଛି, ତାଳ କାନ୍ଦି ପଡୁଛି ଦେଖ ଏଇ। ଆଉ ଏଠି ଡ୍ରୋନ୍ ଉଡ଼ଉଛନ୍ତି। ଆରମ୍ଭ କରିଦେଇଛେ ତାଳ କାଟିବା।
ଏ ଗୋଡ଼ ଭାଜିବ।
କିଛି ହେଇନାହିଁ ଦେଖ, ଖାଲି ପାଣି ଆଉ କିଛି ନୁହେଁ, ଦେଖୁଛ ନା।
ଏଠି ଦିଅ ଯେ ତମ ପାଣି ବାହାରିବ ଡାଇରେକ୍ଟ କାଟିଦେଲି, ପାଣି ଗୁଡ଼ା ତ ବୋହି।
ପ୍ରଥମ ତାଳ ଖାଇବା ଏ ବର୍ଷର।
ଖାଇବା।
ଗୋଟେ ମଞ୍ଜ ଇଏ
ଏଇଟା
କାଟୁଛି ପୁରା ଏକ ନମ୍ବର ବେଟା।
ଦେଖିବା କେଉଁ ନାଗିବ।
ତିନି ଜଣ ପୁରା ଲାଇନ୍ କରିକି ବସିଛନ୍ତି ଦେଖୁଛ ନା। କାନ୍ଦି ତିନି ଜଣ ତିନିଟା ରଖି ଲାଇନ୍ କରିକି ବସିଛନ୍ତି।
ଖାଇବ।
哎呀，哎呀，妈咪，细的。
ଖାଇବ କି? କାଣ୍ଡୁ ଆସିଲେ ସେ ଗୋଟେ ଭିଡ଼ିଓ କରିଦିଅ।
ଫାଇନାଲି ଆମର ତାଳ ଖିଆ ସରିଯାଇଛି ଆଉ ସବୁ ଚାଲିଲେଣି କେବଳ ଲାଇନ୍ କରିକି। ସୋ ଗାଇସ୍, ଫାଇନାଲି ଘରକୁ ଆସିକି ଆଉ ଥଣ୍ଡା ପାଣି ପିଇ ସାରିକି ଏବେ ଟିକେ ଝାଳ ମରିଗଲା, ତ ଏବେ ବାହାରିছে ଟିକେ ଗାଧେଇତେ ଯିବା। ଆଉ ଗାଧେଇକି ଆସିକି ବି ଖାଇବା, ଭୋକ ଲାଗିଲାଣି ଭାରି ଜୋରସେ। ଟାଇମ୍ 1:30 ହେଲାଣି। ତ ଚାଲ।
A few moments later.
ଏଇ ଯେ ଖରାରେ ଆସିକି ମୁହଁ ହାତ ସବୁ ଜଳୁଥିଲା, ଯାଇକି ଯେ ଗାଧେଇ ପଡ଼ିଆନି ସାଙ୍ଗେ ସାଙ୍ଗେ, ଆଉ ଟିକେ ଥଣ୍ଡା ଲାଗିଲା ବି ଭଲ ଲାଗିଲା। ଆଉ ଖାଇବା ବି ବାଢ଼ି ସାରିଲେଣି, ଏଠି ବାଇରେ ବସିଛି, ସବୁ ଖାଇଦେଇ ବସିଲେଣି। ଆଉ ତ ଚାଲ ଯାଇକି ଦୁଇଟା ଖାଇ ନେବା। ତରକାରୀ ହେଲା କଙ୍କଡ଼ା, ଆଉ ଏଠି ଅଣ୍ଡା, ଏଠି ଭାଇତା ଅଣ୍ଡା, ପଖାଳ ଆଉ।
A few moments later.
So guys, finally ଖାଇ ଖୁଇ ଦେଇକି ପଳେଇ ଆସିଛେ। ଆଉ ବାକି ସବୁଦିନ ଭଳି ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କରିମି, ତ ଏଇଠି ଆମର ଭିଡ଼ିଓ ଏଣ୍ଡ କରିବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।